ଜୟ ଜଗନ୍ନାଥ। ମୁଁ ପୁଷ୍ପିତା ସାହୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଟୁସି ପୁସି ବ୍ଲଗ୍କୁ ଆପଣମାନଙ୍କୁ। ତ ଆଜି ବି ଆପଣମାନଙ୍କ ପାଇଁ ଗୋଟେ ସୁନ୍ଦର ଭିଡ଼ିଓ ନେଇ ଆସିଛି। ପୁରା ସକାଳରୁ ରାତି ଯାଏଁ ଯାହା ଯାହା ବି ମୁଁ କରିବି, ଆପଣମାନଙ୍କୁ ବ୍ଲଗ୍ ମାଧ୍ୟମରେ ଜଣାଉଛି। ତ ଭିଡ଼ିଓ ଆରମ୍ଭରୁ ଶେଷ ଯାଏଁ ଦେଖନ୍ତୁ, ନିଶ୍ଚିନ୍ତ କିଛି ନା କିଛି ଗୋଟେ ଇଣ୍ଟରେଷ୍ଟିଂ ପାର୍ଟ ଥିବ। ତ ଆପଣମାନେ ଦେଖିଲେ ହିଁ ତ ଜାଣିପାରିବେ। ତ ହାପି ସଣ୍ଡେ ସମସ୍ତଙ୍କୁ। ହଁ, ମଙ୍ଗଳବାର କାର୍ତ୍ତିକ ପୂର୍ଣ୍ଣିମା, ବୁଧବାର ଦିନ ଛାଡ଼ ଖାଇ। ତ ଆରେ ହେ, ଏ ପିଲାଟା ଶୋଇ ପଡ଼ିଥିଲା। ମୁଁ ଭାବୁଛି କି ସେ ଶୋଇ ସେ ଖେଳିଲା କି କଣ୍ଢେଇରେ। ଆଉ ଟିଙ୍ଗିରି ମାତା ଦିଅନ୍ତେ କଥା ହେଇଠି ତ। ଟିଙ୍ଗିରି କିଛି କହିବୁ ତ? ଗୁଡ୍ ମର୍ଣ୍ଣିଂ କହିଦେ। ଗୁଡ୍। ସେ ଏବେ ନିଜକୁ ନିଜେ ଦେଖୁଛି। Good morning. ଦାଦା। ନାଇଁ, ଗେଲ କଥା। ମତେ କେମିତି ଗେଲ କରୁଛୁ? ମତେ କେମିତି ଗେଲ କରୁଛୁ? ମତେ କେମିତି ଗେଲ କରୁଛୁ? କେମିତି ଗେଲ କରୁଛୁ? ଦେଖି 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 ଦେଖି। ହଁ, ସେ ଶୋଇଥାଉ। ହଉ, ଭିଡ଼ିଓ ଶେଷ ଆରମ୍ଭରୁ ଶେଷ ଯାଏଁ ଦେଖନ୍ତୁ, ନିଶ୍ଚିନ୍ତ ଏନ୍ଜୟ କରିବେ ଆପଣମାନେ। ତ କାଲିର ପରଟାଟାକୁ ଟିକେ ଗରମ କରିଦେଉଛି। ଗୋଟେ ଜିନିଷ ଦେଖାଉଛି ଆପଣମାନଙ୍କୁ। ଟିଙ୍ଗିରି, କ'ଣ କରୁଛୁ କିଲୋ? ସେ ନଡ଼ିଆ ଛଡ଼ଉଛି। ୟାକୁ ଦେଖନ୍ତୁ, କଣ୍ଢେଇ ଧରିକି ଆଖି ଖୋଲି, କଣ୍ଢେଇକୁ ଜାବିକି ଧରିଛି, ଇଆଡ଼େ ଶୋଇଛି। ମୋ ଜୀବନ। ହଁ, କଣ୍ଢେଇ ହେଉଛି ତା ଜୀବନ। ଶୁଭ ସକାଳ ସମସ୍ତଙ୍କୁ। ଆଜି ଆମ ଘର ପାଖରେ ଆଉ ବଣି, ଆରେ ୟାର, ବଣି ଅଛି, ଗୋଟିଏ ଅଛି। କଙ୍କରେ ତ ସାଙ୍ଗ ନାଇଁ, ଦୁଇଟା। ଆପଣମାନଙ୍କୁ ଦେଖାଉଛି କି ନାହିଁ ମୁଁ ଜାଣିନି। ସେଇଠି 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 କିନା ବଇଛି ଦୁଇଟା। ମୋତେ ତ ଦେଖାଯାଉଛି। ୱେଟ୍, ଦୁଇଟା ଦେଖାଇ ଦେଉଛି ଆପଣଙ୍କୁ। ଏଇଠି ଗୋଟେ, ଏଇଠି ଗୋଟେ, ଏଠି ଗୋଟେ ବସିଛି, ଆଉ ଗୋଟେ ସେଇ କୂଳରେ ବଇଛି। ଦେଖାଗଲା, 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 ଦେଖାଗଲା। ତାରି ଗୋଡ଼ ପାଖରେ ଥଣ୍ଟ ହଲଉଛି। ଦୁଇଟା ବଣି। ଆଜି ଶୁଭ ହବ। ଜୟ ଜଗନ୍ନାଥ। ପିଲାଟି ତ ବର୍ତ୍ତମାନ ଦାନ୍ତ ଘଷିକି ଆସିଲା। ମା, ଏଇଟା ବସେଇକି ଯାଇଥିଲି ଏଠି। କ'ଣ ଅବସ୍ଥା ହେଇଛି? ଆକ୍ଚୁଆଲି ସେତେବେଳେ ଆପଣମାନଙ୍କୁ ବଣି ଦେଖିବାକୁ ଯାଇକି ମୁଁ ପୋଡ଼ି ଦେଇଥିଲି ଗୋଟେ ପରଟା। ତ ସେଟା ପୁରା ହାର୍ଡ଼ ହେଇଯାଇଥିଲା ଆଉ ପୋଡ଼ି ମଧ୍ୟ ଯାଇଥିଲା। ସେ ପୋଡ଼ା ଅଂଶ ଗୁଡ଼ାକ ମୁଁ ଉପରୁ ଝାଡ଼ି ଝୁଡ଼ିକି ଡଷ୍ଟବିନ୍ରେ ପକାଇଦେଲି। ଟିଙ୍ଗିରି ଏଠି ମୋ କଥା ସବୁ ଶୁଣୁଛି। ତ ତାକୁ ଭାବିଲି କି ଖାଇଦେବା, ଆଉ ଜିନିଷ କାହିଁ ନଷ୍ଟ କରିବା। ତ ସେଥିରେ କିଛି ପିଆଜ ଟିକେ ଟିକେ ଆଉ ସସ୍ ଆଉ ମିକ୍ସଚର୍ ଟିକେ ପକାଇ ଦେଇଛି। ବର୍ତ୍ତମାନ ଆକୁ ଆମେ ଖାଇବା। ୱେଟ୍। ଭଲ ଲାଗୁଛି, କିଛି ବି ଖରାପ ଲାଗୁନି। ପୁରା କ୍ରିସ୍ପି ଅଛି। ତ ଭିଡ଼ିଓ ଦେଖୁଛନ୍ତି, ଲାଇକ୍ କରୁନାହାନ୍ତି, ମନଟା ଦୁଃଖ ହେବନି। ଆଗ ଏବେ ସାଙ୍ଗେ ସାଙ୍ଗେ ଲାଇକ୍ କରିଦିଅନ୍ତୁ, ତାପରେ ଭିଡ଼ିଓ ଦେଖିବେ। ହଁ, ଭିଡ଼ିଓ ଦେଖନ୍ତୁ, ଭଲ ଲାଗିଲା ଲାଇକ୍ କରିବେ। ଏ ତ କଫି, ଆଜିର ବ୍ରେକଫାଷ୍ଟରେ କଫି, ଭଜା ଆଉ ଏଠି ଯେଉଁ ପରଟା ଗରମ କରିଥିଲି। ଆଜି ଭାଇ କଫି ବନେଇଛି। ଛି, ଭଲ ଲାଗୁନି। ନା ନା ନା।
ନାଇଁ, ପିଇ ଦଉଛି।
ନାଇଁ, ଢାଳ ହେବ।
ନାଇଁ।
ଦେଖ।
ନାଇଁ, ଭଲ ଲାଗୁନି, କଣ ପାଇଁ ପିଇବୁ?
ଭାଇ, ଢାଳ ଶାନ୍ତି ଅଶାନ୍ତି।
କହ, ଭଲ ଲାଗୁନି।
ହଁ, ଭଲ ଲାଗୁଛି, ଯା।
କହ ଆଗ, ଭଲସେ କହ।
ଭଲ ଲାଗୁଛି।
ଏ, ମୁଁ ଟିକେ ଚାଖିବି।
ନା, ଢଳା ଢଳିବ ପୁରା, ଅଶାନ୍ତି କର ନା। ତ ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ ସରି, ଲଞ୍ଚର ଖାଇବା ପାଇଁ ରୋଷେଇ ଚାଲିଛି ଘରେ। ତ କ'ଣ ରୋଷେଇ ଚାଲିଛି ଆପଣମାନଙ୍କୁ ଦେଖେଇ ଦେଉଛି। କିଛି ହାଲକା ହାଲକା ଛୁଙ୍କ ମାରିକି ଖଟର ଧଟର କଲା। କ'ଣ ରୋଷେଇ ହେଉଛି ଆଜି?
କ'ଣ ରୋଷେଇ ହେଇଛି ଆଜି? କ'ଣ ରୋଷେଇ ହେଇଛି?
ଭାତ, ଡାଲି ଆଉ ପୋଟଳ ତରକାରୀ। ଆଉ କ'ଣ, ଦହି ବାଇଗଣ।
ଦହି ବାଇଗଣ, ଭାତ, ଡାଲି, ପୋଟଳ ତରକାରୀ, ଦହି ବାଇଗଣ, ଆଉ କ'ଣ ଟିକେ ହବ, ପାମ୍ପଡ଼ ଫାମ୍ପଡ଼ କ'ଣ ଛାଣିଦେବା ଆଉ। ତ ହଉ।
ଡାଲିରେ ଗୋଟେ ସ୍ପେଶାଲ ଛୁଙ୍କ।
ଡାଲିରେ ଗୋଟେ ସ୍ପେଶାଲ ଛୁଙ୍କ ଦେବା। ଦେଖିବେ ଆପଣମାନେ? ନାଇଁ, ଦେଖନ୍ତୁନି, ଆପଣମାନଙ୍କୁ ଜଣାଥିବ। ଆଉ ମୁଁ ଡାଲି ଛୁଙ୍କ ଦେଇସାରି ଆପଣମାନଙ୍କ ସହ କଥା ହେଉଛି।
ଧନମାନଙ୍କର ଶୋଇବା ଷ୍ଟାଇଲ ଦେଖିଲେ ମାନେ ଗୋଟେ ମଜା ଆସିଯାଉଛି। ସିଏ କ'ଣ କରୁଛି ଦେଖିବା ଚାଲିଲ, କ'ଣ କରୁଛି ସିଏ? ରୋଷେଇବାସ ସରିଲାଣି, କ'ଣ କରୁଛି ଏଠି?
ଓ କି ଦୁଃଖ!
ଓହୋ, ବାସନ ମାଜୁଛୁ, ନ କଲା ଆଉ ନଖ ଭାଙ୍ଗିଗଲା ଆଉ।
ଆଉ ତ ଭାତ, ଡାଲି, ଦହି ବାଇଗଣ, ଚିପ୍ସ ଆଉ ପୋଟଳ ଆଳୁ କଷା ଆଉ ଗିଲାସରେ ଗିଲାସେ ପାଣି।
ଚିପ୍ସ, ଆଳୁ କଷା।
ଭଲ ଅଛି ଦହି ବାଇଗଣଟା, ଟେଷ୍ଟ କଲୁ। ତ ଆଜି ସଣ୍ଡେ ନା, ତ ବୋଉର ମୋର ବାହାରିକି ଚାଲିଲୁ ଟିକେ ବାହାରକୁ ଏମିତି ବୁଲିବା ପାଇଁ। ଆପଣମାନେ ବି ଆମ ସହିତ ଚାଲନ୍ତୁ, ବୁଲିବା, ଏନ୍ଜୟ କରିବା। ଏଇଟା ହେଉଛି ଶ୍ୱେତଗଙ୍ଗା ପୋଖରୀ। ଏଇଟା ହେଉଛି ପୁରୀ ବାଲସାଇ ମେନ୍ ରୋଡ଼ର ସାଇଡ଼୍ରେ ଅଛି। ତ ଯେଉଁମାନେ ପୁରୀ ଆସୁଛନ୍ତି, ପୋଖରୀଟା ଦେଖନ୍ତୁ। ଏଇଟା ହେଉଛି ଗୋଟେ ପୁଣ୍ୟର ପୋଖରୀ ବୋଲି କୁହାଯାଏ। ତ ପୁରୀରେ ଏଇଠି ସବୁ କାମ ହୁଏ। ବଢ଼ିଆ ଜାଗା। ଆପଣମାନେ ଥରେ ନିଶ୍ଚୟ, ଯେଉଁମାନେ ପୁରୀ ଆସୁଛନ୍ତି, ନିଶ୍ଚୟ ଆସିବେ।
ଖାଲି ମୁଣ୍ଡରେ ପାଣି ହାତ।
ତ ଆମେ ଆସିକି ବର୍ତ୍ତମାନ VIP ରୋଡ଼ରେ। ହଁ।
ଚାଲି ଚାଲିକା କେତେ ବାଟ?
ଆମେ ବହୁତ ବାଟ ଆସିଗଲୁଣି। ଆକ୍ଚୁଆଲି କଥା କ'ଣ ନା, ରାସ୍ତାରେ ଆସିବାର ଉଦ୍ଦେଶ୍ୟ ନେଇକି ଆସୁଛୁ ତ ଆଉ ଭିଡ଼ିଓ କରିବାକୁ ଭୁଲି ଯାଉଛୁ। ତ ଫୋନ୍ଟାକୁ ବି କାଢ଼ିବାର ଅଛି, ଆଉ ଏଇ ରୋଡ଼ରେ ବି ଫୋନ୍ ଧରିକି ଭିଡ଼ିଓ କରିବାଟା ଟିକେ ପ୍ରୋବ୍ଲେମ୍, କାହିଁକିନା ଧଡ଼ିକିନା ଭିଡ଼ିକି ନେଇଯିବେ। ସେଥିପାଇଁ ଫୋନ୍ଟା ଧରିନୁ। ତ ଟିକେ ଟିକେ ଆପଣମାନଙ୍କୁ ଦେଖେଇବୁ, ଆଉ ଆପଣମାନେ ବି ଆମ ସହିତ ଚାଲନ୍ତୁ, ନିଶ୍ଚୟ ଏନ୍ଜୟ କରିବେ।
ଟିକେ ଅନ୍ୟମନସ୍କ ହେଲେ ଗାଡ଼ି ପୁରା
ଗାଡ଼ି ସ୍ପିଡ଼ରେ ଯାଉନି। ଏଇଟା ମେନ୍ ରୋଡ଼ଟା ନା, VIP road. ହଉ।
पैदल पैदल मैं चल रही हूँ।
ବହୁତ ବଢ଼ିଆ ହିନ୍ଦୀ କହୁଛି। ହେଲେ ଏଇଟା କୋଉ ପ୍ରକାରର ହିନ୍ଦୀ ମୁଁ ବୁଝିପାରୁନି।
କିଏ ଗୋଟେ ଫୋନ୍ କଲେ।
ବଢ଼ିଆ ବରଗଛଟିଏ ହେଇଛି। ଯାଉଛୁ ଆମେ।
ସମସ୍ତେ ଗାଡ଼ିରେ ଯାଉଛନ୍ତି, ଆମେ ତ ଚାଲିକି।
ଆରେ, ଚାଲିକି ଯିବା ଦ୍ୱାରା ଏକ୍ସରସାଇଜ ହେଉଛି, ୱାର୍କଆଉଟ୍ ହେଉଛି, ଗୋଟେ ପ୍ରକାର ଭଲ ଶରୀର ପ୍ରତି। ଆଉ ଆମର ଇଭିନିଂ ୱାର୍କ ହେଇଗଲା। ଆଉ ଥରେ ଯାଇଥିଲି ସେପଟକୁ ଯେ ଫାଇନାଲି ପହଞ୍ଚିଗଲୁ ସୁଭାଷ ବୋଷ ଛକ।
ଛକରେ ମାନେ ଦିନ ଥିଲା ସୁଭାଷ ବୋଷଙ୍କ ଜୟନ୍ତୀ।
ଦେଖନ୍ତୁ, ଏଇଟା ଗୋଟେ ଭୂତ ଗୋଟେ, ଏଇଟା ଗୋଟେ ହଷ୍ଟେଲ।
ସୁଭାଷ ବୋଷଙ୍କ ଜୟନ୍ତୀ ଦିନ ଆମେ ଏଇ ରୋଡ଼ ମାନେ ବସୁଥିଲୁ, ତାଙ୍କ ଜୟନ୍ତୀ ପାଳନ କରିକି ମିଠେଇ ନେଇ ଘରକୁ ଯାଉଥିଲୁ।
ଏବେ ଆଉ ରୋଡ଼ରେ ଆସିକି ବସୁନୁ ସୁଭାଷ ବୋଷଙ୍କ ଜନ୍ମଦିନରେ ନା। ଦେଖାଉଛି ବ୍ୟାକ୍ରେ। ଏଟା ହେଉଛି ମେନ୍ ରୋଡ଼, ଭୟ ଲାଗୁଛି।
ଚାରିଆଡ଼ୁ ଗାଡ଼ି।
ସେପଟେ ହେଉଛି ଗୋଲ୍ଡେନ୍ ପ୍ୟାଲେସ୍କୁ ଯିବାକୁ ରାସ୍ତା, ମାନେ ଗୋଲ୍ଡେନ୍ ବିଚ୍କୁ ଯିବାକୁ। ଦିନେ ଗଲେ ଆମେ ଦେଖେଇବା, ହେଲା।
ଚାଲ। ଏ ପଡ଼ିଯିବି ଯଦି ନା, ପଡ଼ିଯିବୁ ଯଦି ମୁଁ।
ତ ପୁରୀ ସମୁଦ୍ର କୂଳ ଯେଉଁମାନେ ଆସୁଛନ୍ତି, ଏଇଠି ଗାଡ଼ି ପାର୍କିଂ ଜାଗାଟା ହେଉଛି ଏଇଟା। ଆସିକି ଏଠି ପାର୍କିଂ କରିଦେବେ, ତାପରେ ମନ ଇଚ୍ଛା ବୁଲିବେ। ଓକେ, ଆଗରେ ଏଇପଟେ ଚାଲ, ଆଗରେ ଚାଲ। ଏ କୁହନ୍ତୁନି, ମୋ ଗୋଡ଼ର ଅବସ୍ଥା ଆଉ ନାହିଁ। ଯେହେତୁ ଶୀତ ଦିନ, ପୁରା ଧୂଳି ଧୂସର ହେଇଯାଇଛି। ଚାଲନ୍ତୁ।
ଦେଖୁନୁ ଖାଲି ଖେଳନାକୁ।
ଆରେ ବା, ଦେଖନ୍ତୁ ଦେଖନ୍ତୁ, ମୋର ଭାରି ଇଚ୍ଛା ହେଲେ ମୁଁ ଯଦି ତାପରେ ଚଢ଼ିବି, ଯଦି ସେଟା ସିଧା ତଳକୁ ତଳକୁ ଗଳି ପଡ଼ିବ, ବୋଉ କ'ଣ ହବ? ଆମ ବେଳକାର ସବୁ କାଇଁ ବାହାରିଲାନି କେଜାଣି? ଏବେ ଏବେ ସବୁ ହଉଛି ମାଲୋ, ଦେଖିକି ଚାଲେ। ଏଇଟା ଗୋଟେ କ'ଣ ତିଆରି ହେଇଥିଲା ଯେ ତାକୁ ଇଏ କରିଦେଇଛନ୍ତି, ଭଙ୍ଗେଇ ଦେଇଛନ୍ତି। ଆଗ ପରି ହଉ ହଉନି। ସ୍ୟାଣ୍ଡ ଆର୍ଟ କେବେ କେତେ କେତେ କରୁଥିଲା ଆଗରୁ। ଇସ୍। ବାह, ବଢ଼ିଆ ସାର୍। ଆକ୍ଚୁଆଲି ପୁରୀ ବିଚ୍କୁ ଆସିବେ, ସବୁ ଜାଗାରେ ଆଗ ଏପଟ ଏରିଆରେ ପ୍ରାୟ ହେଉଛି ନା। ଭିଡ଼ିଓ କରୁଛି, ଦେଖିପାରୁଥିବେ। ବୋଉ ଭାବୁଛି ତାର ଫଟୋ ଉଠଉଛି ବୋଲି। ଏ ଗଲା, ମୋ ଡ୍ରେସ୍ ଓଦା ହେଇଗଲା। ଏଇ ମୋ ବୋଉ ଆସିଗଲି।
ଆରେ।
ତ ମୁଁ ତ ବହୁତ ସାରା ଏନ୍ଜୟ କଲି ବିଚ୍ରେ।
ଆରେ ସତରେ।
ବର୍ତ୍ତମାନ ଆମେ ମୋ ସ୍କୁଲ ପାଖାପାଖି। ମୋ ସ୍କୁଲ ତ ଏଇଟା ହଉ ଦେଖିପାରୁଥିବେ, ଏଇଟା ହେଉଛି ଭାରତ ସେବାଶ୍ରମ ସଂଘ, ଭାରତ ସେବାଶ୍ରମ ସଂଘ ପ୍ରଣବାନନ୍ଦ ବିଦ୍ୟା ମନ୍ଦିର। ମୋ ସ୍କୁଲ ପ୍ରଥମରୁ ଆରମ୍ଭ କରିକି ଦଶମ ପର୍ଯ୍ୟନ୍ତ ଯେଉଁଠି ମୁଁ ପଢ଼ିଛି, ଆଉ ବହୁତ ସ୍ମୃତି ଆ ଭିତରେ ଅଛି ପିଲାଦିନର। ବୋଉ ପାଇଁ ବି ବହୁତ ଅଛି, କାହିଁକିନା ବୋଉ ଆମକୁ ସବୁଦିନ ଛାଡ଼ିବାକୁ ଆସେ, ନେବାକୁ ଆସେ। ଏଠି ମଧ୍ୟ ମୁଁ ଟ୍ୟୁସନ୍ ହେଇଛି, ଏଠି ସଙ୍ଗୀତ ମଧ୍ୟ ଶିଖିଛି। ଏଇଟା ହେଉଛି ଗୋବର୍ଦ୍ଧନ ମଠ, ଶଙ୍କରାଚାର୍ଯ୍ୟଙ୍କ ମଠ। ଅନ୍ଧାର ହେଇଛି, ଭୂତ। ବର୍ତ୍ତମାନ ଏ ପିଲାଟି କେଡ଼େ ବଡ଼ ଜାଗାରେ ବ୍ରେଡ଼୍ ଖାଉଛି। ତ ମୋର ମୁଁ ନେଇ ଆସିଲିଣି। ଓ ମାଗୋ, ମୋର ମୁଁ ନେଇ ଆସିଲି। ଆଉ ଡିନର୍ କରିବାର ମୋର ନାହିଁ, ଏଇଟା ହେଇଯିବ ଇଭିନିଂ ସ୍ନାକ୍ସରେ ଗଲା ହେରି। ତଥାପି ଏତେବେଳକୁ 8ଟା ବାଜିଲାଣି, ଏବେ 8, 8:30 ହେବନି ଖଣ୍ଡେ। ଚାଲନ୍ତୁ ଖାଇଦେବା। ଆକ୍ଚୁଆଲି କଥା କରନା, ମୋତେ ଲେଟ୍ରେ ଯଦି କିଛି ଖାଇଦେଉଛି ଆଉ ରାତିରେ ଡିନର୍ କରିବାକୁ ମୋତେ ଇଚ୍ଛା ନାହିଁ। ମୋତେ ରାତିରେ ଖାଇବାକୁ ହିଁ ଆଦୌ ପସନ୍ଦ ନୁହେଁ। ଏକୁଟିଆ ନା। ଭାଇ, ଜଲ୍ଦି ଖାଇକି ଉପରକୁ ଯା, ବୋଉ ଅଛି ଏକା। ତ କାଲିର ଭିଡ଼ିଓ ମୁଁ ବର୍ତ୍ତମାନ ପୋଷ୍ଟ କରିସାରିଲିଣି। ଏଇଟା ହେଉଛି ଆଜିର ଭିଡ଼ିଓର ଶେଷ, ମାନେ ସେମ୍ ସେମ୍ ଆପଣମାନେ ଦେଖିପାରୁଥିବେ। ତ ଗୀତ ରେକର୍ଡ଼ିଂଟା ଆମେ ସେମ୍ ଟାଇମ୍ରେ ହିଁ କରିଦେଇଛୁ। ତ ଓକେ, ଭିଡ଼ିଓ ଏଣ୍ଡ କରିବା ଆଗରୁ ଆପଣମାନଙ୍କୁ ଗୋଟେ ସୁନ୍ଦର ଛୋଟିଆ ଭେଟିଟିଏ ତ ଷ୍ଟାର୍ଟ କରିବା, ଚାଲନ୍ତୁ। ଟି।